ହରିୟାଣା ନିର୍ବାଚନ ନେଇ ଇସିଆଇଙ୍କ ଉପରେ ବର୍ଷିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ହରିୟାଣା ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ରାଜ୍ଯର 20 ଆସନ ପ୍ରସଙ୍ଗରେ ଯାଞ୍ଚ ଲାଗି ଦାବି କରାଯାଇଥିଲା। ମାତ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ରାଜନୈତିକ ଦଳ ଇସିଆଇଙ୍କୁ ସାକ୍ଷାତ କରିବା ପରେ ବି ଏହାକୁ କୌଣସି ଗୁରୁତ୍ୱ ଦିଆଗଲା ନାହିଁ। ଇସିଆଇ ଏକ ସାମ୍ବିଧାନିକ ସଂସ୍ଥା ହୋଇଥିଲେ ବି କଂଗ୍ରେସର ଦାବି ପ୍ରତି ଆୟୋଗ ବିମୁଖ କାହିଁକି ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୟରାମ। ତେବେ ଅରାଜକତା ସୃଷ୍ଟି କରାଯାଉଛି ବୋଲି ହୋଇଥିବା ଅଭିଯୋଗକୁ ସେ ସମାଲୋଚନା କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଗତକାଲି ନିର୍ବାଚନ ଆୟୋଗଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଧମକ ଦେଇଥିଲା କଂଗ୍ରେସ। ହରିୟାଣା ନିର୍ବାଚନରେ କଂଗ୍ରେସ ପରାଜୟର ସାମ୍ନା କରିଥିବା ବେଳେ ଭିତ୍ତିହୀନ ଅଭିଯୋଗ କରିଥିବାରୁ ନିର୍ବାଚନ ଆୟୋଗ ଦଳକୁ ସମାଲୋଚନା କରିଥିଲେ। ଏପରି ଦାୟିତ୍ୱହୀନ ଅଭିଯୋଗ ଜନସାଧାରଣଙ୍କ ମଧ୍ୟରେ ଅଶାନ୍ତି ଏବଂ ଅରାଜକତା ସୃଷ୍ଟି କରିପାରେ ବୋଲି ଆୟୋଗ କହିଥିଲେ।
ने टाइम मांगा था, समय मांगा था चुनाव आयोग से। उन्होंने हमें एक साल डेढ़ साल तक उन्होंने ये मामला टाला, हमें मिला ही नहीं, उन्होंने मुलाकात ही नहीं की। जिस तरीके से खत आता है, मैं समझता हूँ क्या है ये। जैसा कि मैंने कहा ना, हमारा ये कोई एहसान नहीं कर, ये हमारा फर्ज है और उनका कर्तव्य बनता है।